ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଉପରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ। ନିର୍ବାଚନ ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କୁ ଭେଟିଥିଲେ ରିଷି ସୁନକ। ଲଣ୍ଡନର ଶ୍ରୀ ଜଗନ୍ନାଥ ସୋସାଇଟି ସଦସ୍ୟ ସୁନକଙ୍କୁ ଉତ୍ତରୀୟ ସହିତ ଜଗନ୍ନାଥଙ୍କ ପ୍ରତିମା ଉପହାର ଆକାରରେ ଦେଇଥିଲେ ଆଉ ଏହାକୁ ଆଦରର ସହିତ ଗ୍ରହଣ କରିଥିଲେ ରିଷି ସୁନକ। ଏହା ସହିତ ସେଠାରେ ଉପସ୍ଥିତ ଥିବା ପ୍ରବାସୀ ଓଡ଼ିଆଙ୍କ ସହିତ କିଛି ସମୟ କଥା ବି ହୋଇଥିଲେ। ସୁନକଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ଥିବା କଥା କୁହାଯାଉଛି। କିଛି ସମୟ ପୂର୍ବରୁ ଆମେ ଡକ୍ଟର ଚେତନ ଶତପଥୀଙ୍କ ସହିତ ଆଲୋଚନା ବି କରୁଥିଲୁ, ବ୍ରିଟେନରୁ ଯିଏ ଯୋଡ଼ି ହୋଇଥିଲେ ଆମ ସହିତ, ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି। ସେ ବି କହୁଥିଲେ, ଯେତେବେଳେ ଜଗନ୍ନାଥଙ୍କ ପ୍ରତିମା ଦିଆଯାଇଥିଲା, ଋଷି ସୁନକ ଖୁବ୍ ଖୁସି ହେଇଥିଲେ, କୃତ୍ୟକୃତ୍ୟ ହେଇଥିଲେ ଏବଂ ଋଷି ସୁନକଙ୍କ ସମୟରେ ଭାରତ ସହିତ ସମ୍ପର୍କ ଅଧିକ ନିବିଡ଼ ହେବ ଏ ସମ୍ଭାବନା ଦେଖାଯାଉଛି। ଜଣେ ହିନ୍ଦୁ ଭାବରେ, ଜଣେ ଅଣଶ୍ୱେତାଙ୍ଗ ଭାବରେ ମାତ୍ର 42 ବର୍ଷ ବୟସରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ଋଷି ସୁନକ।
ବିଜୟୋସ୍ତୁ ଦିଗ୍ବିଜୟୋସ୍ତୁ।
Thank you.
Oh my gosh, thank you. You take my
I think you'll have to share from this one, sir. Okay, everyone in. Perfect. Thank you.
Can you video? Have a video. On this occasion, I'm going to
ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି ଋଷି ସୁନକ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଋଷି ସୁନକ। ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଉଛନ୍ତି। 28 ତାରିଖରେ ଶପଥ ନେବେ, 29 ତାରିଖରେ ନିଜ କ୍ୟାବିନେଟ୍ ଗଠନ କରିବେ। 200 ବର୍ଷର ଇତିହାସରେ ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ମାତ୍ର 42 ବର୍ଷ ବର୍ତ୍ତମାନ ସମୟରେ ଋଷି ସୁନକଙ୍କୁ। ଅକ୍ଟୋବର 28 ତାରିଖରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଋଷି ସୁନକ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଆଉ 29 ତାରିଖରେ ନୂଆ କ୍ୟାବିନେଟ୍ ସେ ଗଠନ କରିବେ। ତା ସହିତ ବ୍ରିଟେନର ସଂସଦରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଜଣେ ଅଣ ଶ୍ୱେତାଙ୍ଗ, ଜଣେ ହିନ୍ଦୁ ମାତ୍ର 42 ବର୍ଷ ବୟସରେ କେମିତି ଶାସନ ଭାର ଗ୍ରହଣ କରୁଛନ୍ତି। ତେଣୁ ଭାରତୀୟ ବଂଶୋଦ୍ଭବ ଯେତେବେଳେ ବ୍ରିଟେନର ଶାସନ ମୁଖ୍ୟ ହେଉଛନ୍ତି, ସମସ୍ତଙ୍କ ଭିତରେ, ବିଶେଷ କରି ଭାରତୀୟଙ୍କ ଭିତରେ, ଯେଉଁ ଭାରତୀୟ ସମୁଦାୟମାନେ ଲଣ୍ଡନରେ ଅଛନ୍ତି, ବ୍ରିଟେନରେ ଅଛନ୍ତି, ସେମାନଙ୍କ ଭିତରେ ଖୁସି ଆସିବା ସ୍ୱାଭାବିକ କଥା। କାରଣ ଏ ସମୁଦାୟ ଯେଉଁ କିଛି ସମସ୍ୟା ଏଠି ଭୋଗୁଛନ୍ତି, ଏ ସମସ୍ୟାର ସମାଧାନ ଋଷି ସୁନକଙ୍କ ମାଧ୍ୟମରେ ହୋଇପାରିବ, ଏ ସମ୍ଭାବନା ସେମାନେ ଦେଖୁଛନ୍ତି। ଭାରତ ସହିତ ଋଷି ସୁନକଙ୍କର ସମ୍ପର୍କ ଅତି ନିବିଡ଼ ଆଉ ପୁରୁଣା। ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନ ସରକାରଙ୍କର ମୁଖିଆ ହେବା ପାଇଁ ଯାଉଛନ୍ତି ଆଉ ଋଷି ସୁନକଙ୍କର ଭାରତ ସହିତ ଅତି ଗଭୀର ଆଉ ନିବିଡ଼ ସମ୍ପର୍କ ରହିଛି। ଋଷିଙ୍କର ବାପା ମା ପଞ୍ଜାବର ବାସିନ୍ଦା। ବ୍ରିଟେନର ହମ୍ପସାୟରରେ ଋଷିଙ୍କର ଜନ୍ମ। ଆଉ ଏକ ପରିଚୟ ହେଉଛି ଯେ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜ୍ୱାଇଁ ହେଉଛନ୍ତି ଋଷି ସୁନକ। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଋଷି MBA ପାଠ ଶେଷ କରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ରାଜନୀତି, ଦର୍ଶନ ଏବଂ ଅର୍ଥଶାସ୍ତ୍ର ପଢ଼ିଛନ୍ତି। ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ହେଜ୍ ଫଣ୍ଡରେ ତାଙ୍କର ଅଭିଜ୍ଞତା ରହିଛି। 2015ରେ ରିଚମଣ୍ଡରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଋଷି ସୁନକ। 2017 ପରେ 2019ରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଚାନ୍ସେଲର ମଧ୍ୟ ରହିସାରିଛନ୍ତି ଋଷି ସୁନକ। ୟୁରୋପରୁ ବ୍ରେକ୍ଜିଟ୍ ଅଲଗା ହେବା ବେଳେ ଚର୍ଚ୍ଚାକୁ ଆସିଥିଲେ ଋଷି ସୁନକ। ବୋରିସ୍ ଜନସନଙ୍କ ସହିତ ମିଶି ୟୁରୋପୀୟ ସଂଘ ଛାଡ଼ ନାରା ଦେଇଥିଲେ। 2019ରେ ଜନସନ ସରକାରରେ ଅର୍ଥମନ୍ତ୍ରୀ ସାଜିଥିଲେ ଋଷି ସୁନକ। ଥେରେସା ମେ ଆଉ ବୋରିସ୍ ସରକାରରେ ମନ୍ତ୍ରୀ ଥିଲେ ଋଷି ସୁନକ। କରୋନା ସମୟରେ ବ୍ରିଟେନର ଅର୍ଥ ବ୍ୟବସ୍ଥା ସଜାଡ଼ିବାରେ ତାଙ୍କର ଏକ ପ୍ରମୁଖ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁଥିପାଇଁ ବ୍ରିଟେନବାସୀଙ୍କ ଭିତରେ ବେଶ ଲୋକପ୍ରିୟ ହୋଇପାରିଥିଲେ ଋଷି ସୁନକ। ତ ଋଷି ସୁନକଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି ଯେ ଭାରତ ସହିତ ତାଙ୍କର ଗଭୀର ସମ୍ପର୍କ ଯୋଡ଼ି ହେବ। ଏପଟେ ଭାରତର ରାଜନେତାମାନେ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଉତ୍ସାହିତ ଅଛି। ଋଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ସହିତ ସମ୍ପର୍କ ଅଧିକ ଭଲ ରହିବ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ସଂକ୍ଷେପରେ ସୁନକଙ୍କ ଉପରେ ନଜର ପକାଇବା। ସୁନକଙ୍କ ଜନ୍ମ 1980 ମସିହା ମେ 12 ତାରିଖରେ ଇଂଲଣ୍ଡର ସାଉଥମ୍ପଟନରେ। ଋଷି ସୁନକଙ୍କର ବାପା ଓ ମା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତାଙ୍କ ଜେଜେ ପଞ୍ଜାବରୁ ପ୍ରଥମେ ତାଞ୍ଜାନିଆ ଯାଇଥିଲେ ଆଉ ତାଞ୍ଜାନିଆରୁ ସପରିବାର ବ୍ରିଟେନ ଆସିଥିଲେ ତାଙ୍କର ଜେଜେବାପା ଆଉ ଜେଜେମା। ସୁନକ ବ୍ରିଟେନର ୱିଞ୍ଚେଷ୍ଟର କଲେଜରୁ ପଲିଟିକାଲ ସାଇନ୍ସରେ ଡିଗ୍ରୀ ହାସଲ କରିଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଲିଙ୍କନ କଲେଜରେ ସେ ଫିଲୋସଫି ଆଉ ଇକୋନୋମିକ୍ସରେ ମଧ୍ୟ ଅଧ୍ୟୟନ କରିଛନ୍ତି। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ସେ MBA କରିଛନ୍ତି। ବ୍ରିଟେନର ଧନୀ ସାଂସଦ ଭାବରେ ବେଶ ପରିଚିତି ରହିଛି ଋଷି ସୁନକଙ୍କର। ସୁନକଙ୍କର 7300 କୋଟି ଟଙ୍କାର ସମ୍ପତ୍ତି ରହିଛି, 7300 କୋଟି ଟଙ୍କା। ନିଜକୁ ହିନ୍ଦୁ ବୋଲି ଖୋଲାଖୋଲି ଭାବରେ ସର୍ବସାଧାରଣରେ କୁହନ୍ତି ଋଷି ସୁନକ।